अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଉଛୁ? ଆଁ? ଟିକେ ଆଗରୁ କଣ କହୁଥିଲୁ? ଝିଅମାନେ କିଛି କରିପାରନ୍ତିନି। ଏବେ ତତେ ଦେଖଉଛି ଝିଅମାନେ କଣ କରିପାରନ୍ତି। ଶୁଣ, ତତେ ଯିଏ ଏଠିକି ପଠେଇଥିଲା ତାକୁ ଯାଇକି କହିଦବୁ ମୁଁ ପ୍ରିୟା, ପ୍ରିୟା ଗୀତାଞ୍ଜଳି ମାନସିଂ, ମୁଁ ଯିଏ ଇଟାର ଜବାବ ପଥରରେ ଦେଇ ଶିଖିଛି। ଆଉ ମୁଁ କେବେ କାହା ଆଗରେ ହାର ମାନିନି କି ଆଗକୁ ବି କେବେ ମାନିବିନି। ଆଉ ଯଦି ତୋର ଭଲ ଦଶା ଅଛି, ଯା, ଆବେ ଯା ବେ। କିଏ କିଏ ତମମାନେ ଆଉ ଏଠି ଏସବୁ କଣ କରୁଛ? ଆଁ? ଶୁଣ, ଯଦି ନିଜର ଭଲ ଚାହୁଁଛ ତାହେଲେ ପୋଲିସ ଆସିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ।
ଡାକ, ଯୋଉ ପୋଲିସ ଡାକିବା କଥା ଡାକ, ମୁଁ କିନ୍ତୁ ଏଠୁ ଯିବିନି। ତମ ବାପା ଦେବରାଜ ମାନସିଂ ଏ ହୋଟେଲ ମୋ ପାଖରେ ବନ୍ଧା ରଖି ମୋ ଠାରୁ ଟଙ୍କା ନେଇଥିଲେ। ହେଲେ ସିଏ ତ ଏବେ ଜେଲରେ, ମୋ ପଇସା ଦବ କିଏ? ସେଇଥିପାଇଁ ଏ ଜାଗା ମୋର। ତମେ ଏଠି ଝାମେଲା ନ କରି ଏଠୁ ଜଲ୍ଦି ପଳେଇ ଚାଲ। ଆବେ ଅନେଇଛ କଣ? ଜଲ୍ଦି ହୋଟେଲ ଖାଲି କର।
ଏଇ ରହ ସେଇଠି। ଏଠି ଯଦି ଗୋଟେ ବି ଜିନିଷରେ ହାତ ଲଗେଇବା ପାଇଁ ଚେଷ୍ଟା କରିଥିବ, ତମର ସେ କାନ୍ଧରୁ ହାତକୁ କାଟି ଅଲଗା କରିଦେବି। ଶୁଣ, ସେ ଦେବରାଜ ମାନସିଂ କଣ କରିଛନ୍ତି ସେ ସବୁ କଥା ଏଠି ବକିବା କିଛି ଦରକାର ନାହିଁ। ଏବେ ତୁ ମୋ କଥା ଶୁଣ। ଏଇଟା ହଉଛି ଆମ ହୋଟେଲ। ଯଦି ଆମ ହୋଟେଲରେ ଗୋଟେ ବି ଜିନିଷରେ ହାତ ଲଗେଇବାକୁ ଚେଷ୍ଟା କର, ତମର ସେ ହାତକୁ ମୋଡ଼ିକି ଭାଙ୍ଗିଦେବି।
ଏ ଚାଲ, ଝିଅଟା ହେଇକି ଆମକୁ ଧମକ ଦଉଛୁ?
କଣ କହିଲୁ ବେ? ଝିଅ? ହଁ, ଝିଅକୁ ଏତେ କମଜୋର ବୋଲି କଣ ଭାବୁଛୁ? ହଁ, କଣ କହିଲୁ? ଛାଡ଼!
ସବୁ ହୋଟେଲ ଖାଲି କର।
ଦିଦି, ଆଖି ଖୋଲ ଦିଦି।
ସବୁ ବଡ଼ ଜିନିଷ।
ଦିଦି, କାହିଁକି?
ଖାଲି କର ସବୁ। ମତେ ଲାଗୁଛି ଇଏ ବୋଧେ ମରିଯାଇଛି। ଆବେ ଜଲ୍ଦି ହୋଟେଲ ଖାଲି କର, ଭାଗ ସବୁ। ଆବେ ଇଏ କଣ ଉଠିକି ଆମ ସାମ୍ନାକୁ ଆସିଲେଣି? ଆବେ ଇଏ ଜାଣିନି ଆମେ କିଏ। ଆବେ ଅନେଇଛ କଣ? ମାର ତାକୁ।
କୁଆଡ଼େ ଯାଉଛୁ? ଆଁ? ଟିକେ ଆଗରୁ କଣ କହୁଥିଲୁ? ଝିଅମାନେ କିଛି କରିପାରନ୍ତିନି। ଏବେ ତତେ ଦେଖଉଛି ଝିଅମାନେ କଣ କରିପାରନ୍ତି। ଶୁଣ, ତତେ ଯିଏ ଏଠିକି ପଠେଇଥିଲା ତାକୁ ଯାଇକି କହିଦବୁ ମୁଁ ପ୍ରିୟା, ପ୍ରିୟା ଗୀତାଞ୍ଜଳି ମାନସିଂ, ମୁଁ ଯିଏ ଇଟାର ଜବାବ ପଥରରେ ଦେଇ ଶିଖିଛି। ଆଉ ମୁଁ କେବେ କାହା ଆଗରେ ହାର ମାନିନି କି ଆଗକୁ ବି କେବେ ମାନିବିନି।
ଯଦି ତୋର ଭଲ ଦଶା ଅଛି, ଯା, ଆବେ ଯା ବେ।
ଦିଦି, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ଏସବୁ କଣ ହେଇଗଲା? ଏମାନେ ସବୁ କିଏ? ଆଉ ଏଠିକି ତାଙ୍କୁ କିଏ କାହିଁକି ପଠେଇଥିଲା?
ମୁଁ ଜାଣିଛି ସେ କିଏ। ସେମାନଙ୍କୁ ଏଠି ଯିଏ ବି ପଠେଇଥିଲା, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସିଏ ଅନ୍ୟ କେହି ବି ନୁହନ୍ତି, ସିଏ ହେଉଛନ୍ତି ଭବାନୀ ପାହାଡ଼ ସିଂ। ଭବାନୀ ପାହାଡ଼ ସିଂ, ମୁଁ ତମକୁ ତମ ଚାଲରେ କେବେ ବି ସଫଳ ହେବାକୁ ଦେବିନି। ମୁଁ ଆସୁଛି, ଆସୁଛି ମୁଁ।
ଦିଦି, ତୁ କୁଆଡେ ଯାଉଛୁ? ମୋ କଥା ତ ଟିକେ ଶୁଣ।
ପୂର୍ବୀ, ରହ। ତୁ ମତେ ଆଜି ଅଟକେଇବା ପାଇଁ ଜମା ବି ଚେଷ୍ଟା କରନି। ଯଦି ମୁଁ ଆଜି ବିଷ୍ଣୁଙ୍କ ଘରେ ଠିକ ସମୟରେ ଯାଇ ନ ପହଞ୍ଚେ, ତାହେଲେ ମୋ ସିନ୍ଦୁର, ସଂସାର ଆଉ ମୋ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ହରେଇ ଦେବି। ମତେ ତେଣୁ ଆଜି ଯିବାକୁ ହବ। ବିଷ୍ଣୁଙ୍କଠୁ ମତେ ଅଲଗା କରିବା ପାଇଁ, ମତେ ବର୍ବାଦ କରିବା ପାଇଁ ଭବାନୀ ପାହାଡ଼ ସିଂ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ସେଥିରୁ ମତେ ମୋ ନିଜକୁ ଆଉ ମୋ ସଂସାରକୁ ବଞ୍ଚେଇବା ପାଇଁ ହବ। ହଁ, ରକ୍ଷା କରିବା ପାଇଁ ହବ ମତେ।
ଦିଦି, କିନ୍ତୁ ଏମିତି ଅବସ୍ଥାରେ?
ମୋର କିଛି ବି ହବନି ପୂର୍ବୀ, କାହିଁକି ନା ମୋ ସହିତ ମା ଦୁର୍ଗା ଅଛନ୍ତି। ମାତୃରୂପା, ଶକ୍ତି ସ୍ୱରୂପା ମା ମହିଷା ମର୍ଦିନୀ ଦୁର୍ଗା। ଆସୁଛି।
ବରକନ୍ୟା ବରଣମାଳା ପରସ୍ପର ଅର୍ପଣ କରନ୍ତୁ। ଏବେ ବରକନ୍ୟା ଅଗ୍ନି ଚାରିପଟେ ସାତ ଘେରା ଫେରା ବୁଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।